ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘରେ ଖୁବ୍ ସହଜରେ ଖାଣ୍ଟି ଗୁଆ ଘିଅ ତିଆରି କରିବା, ଯାହାକି ପୂଜା ପାର୍ବଣ ଆଦିରେ ବ୍ୟବହାର କରାଯାଇଥାଏ। ତା ପାଇଁ ଏଠି ପ୍ରଥମେ ମୁଁ ଦେଖନ୍ତୁ ଫ୍ରିଜର ତଳେ ଯେଉଁ ସେଲ୍ଫ ଥାଏ, ସେଠି ମୁଁ କିଛି ସରକୁ 5-7 ଦିନ ହେଲାଣି ଷ୍ଟୋର୍ କରି ରଖିଛି। ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଲା ପରେ କିଛି ସମୟ ଏମିତି ରଖିଦେଲେ, ଦେଖନ୍ତୁ ତା ଉପରେ ଏମିତି ମୋଟା ସର ପଡ଼ିଯିବ। ସେହି ସରକୁ ଏମିତି ମୁଁ ସବୁଦିନ ଷ୍ଟୋର୍ କରିକି ରଖେ, ଗୋଟେ ଟିଫିନରେ ତାକୁ ଷ୍ଟୋର୍ କରିଦିଏ। ତାପରେ ଏମିତି 5-7 ଦିନ ପରେ ଏବେ ତାକୁ ଆମେ ଘିଅ ବନେଇବା। ଷ୍ଟୋର୍ ହୋଇ ରହିଥିବା ସର ଗୁଡ଼ିକୁ ଏବେ ଆମେ ଗୋଟିଏ ଗ୍ରାଇଣ୍ଡରରେ ଦେଇ ତାକୁ ବାଟି ନେବା। ଏହା ବହୁତ ଥଣ୍ଡା ବା ପୁରା ଆଇସ୍ ପୋଜିସନ୍ରେ ଅଛି, ଆପଣ ଦେଖିପାରୁଥିବେ ଟିଫିନ୍ର ତଳେ ପୁରା ବରଫ ଯେମିତି ବସିଯାଇଛି। ଏମିତି ବରଫ ବସିଲେ ବି ଚଳିବ, କିମ୍ବା ଆପଣ ତାକୁ ଅଧଘଣ୍ଟା ଏମିତି ବାହାରେ ମଧ୍ୟ ରଖିକି ତାପରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡରରେ ଦେଇଦେଇଛି। ଗ୍ରାଇଣ୍ଡର ଦେଲା ପରେ ଆମେ ଏଥିରେ ଥଣ୍ଡା ପାଣିର ବ୍ୟବହାର କରି ଭଲ ଭାବରେ ଗ୍ରାଇଣ୍ଡରକୁ ଚଲେଇ ନେବା। ଏବେ ଦେଖନ୍ତୁ, ସବୁ ସର ଗୁଡ଼ିକୁ ଏଥିରେ ଦେଇଦେଲା ପରେ ମୁଁ ଏଥିରେ ଥଣ୍ଡା ପାଣି ଓ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି, ଯାହାଦ୍ୱାରା ଏଥିରେ ଆମର ଯେଉଁ ଲହୁଣୀ ବାହାରିବ ତାହା ସହଜରେ ବାହାରି ଯାଇଥାଏ। ଏବେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଗ୍ରାଇଣ୍ଡିଙ୍ଗ କରିବା ଓ ଗ୍ରାଇଣ୍ଡିଙ୍ଗ କଲାବେଳେ ମଝିରେ ମଝିରେ ଆପଣ କ୍ୟାପ୍ ଖୋଲିକି ଚେକ୍ କରିନେଉଥିବେ କି ଲହୁଣୀ ବାହାରିଲାଣି କି ନାହିଁ। ଯେ ପର୍ଯ୍ୟନ୍ତ ଲହୁଣୀ ନ ବାହାରିଛି, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଦେଖନ୍ତୁ, ମୁଁ 5-7 ମିନିଟ୍ ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ମୋର ଲହୁଣୀ ବାହାରିଗଲାଣି। ଆପଣ ଦେଖିପାରୁଥିବେ, ପାଣି ଆଉ ଲହୁଣୀ ଏମିତି ଅଟୋମେଟିକଲି ଅଲଗା ହେଇଯିବ। ଆପଣ ଏବେ ସେଇ ଲହୁଣୀକୁ ହାତରେ ଏମିତି ଅଳ୍ପ ଅଳ୍ପ ଛାଣିକି ବା ହାଲକା ହାତରେ ଚିପୁଡ଼ିକି ଗୋଟିଏ ମୋଟା ଜାଗାରେ ନେଇ ତାକୁ ନିଆଁରେ ବସେଇବେ। ଏବେ ଦେଖନ୍ତୁ, ଏଠି ଲହୁଣୀରୁ ଅଳ୍ପ ଟିକେ ଟିକେ ପାଣି ବାହାରିଛି। ସେହି ପାଣିକୁ ଆପଣ ଡ୍ରେନ୍ କରିଦେବେ ବା ଛାଣିଦେବେ। ଏଠି ଦେଖନ୍ତୁ, ମୁଁ ହାଲକା ହାତରେ ଚିପୁଡ଼ି ଚିପୁଡ଼ିକି ଲହୁଣୀ ଗୁଡ଼ିକୁ ଗ୍ରାଇଣ୍ଡରରୁ କାଢ଼ି ନେଉଛି। ଯଦି ଆପଣଙ୍କର ଅଧିକ ସର ଅଛି, ତେବେ ଆପଣ ଦୁଇଥର ବା ତିନିଥର ଏମିତି ଗ୍ରାଇଣ୍ଡିଙ୍ଗ କରି କରିପାରିବେ। ଗ୍ରାଇଣ୍ଡରରୁ ଭଲ ଭାବରେ ଲହୁଣୀ ଗୁଡ଼ିକୁ କଲେକ୍ସନ୍ କଲା ପରେ ମୁଁ ତାକୁ ଗୋଟିଏ ମୋଟା ପାତ୍ରରେ ରଖିଦେଇଛି ଏଠି, ଯେଉଁଥିରେ କି ମୁଁ ଘିଅ ତିଆରି କରିବି। ଗ୍ରାଇଣ୍ଡରରେ ଯେଉଁ ପାଣି ବଳିଯାଇଛି, ତାକୁ ଆପଣ ଘୋଳ ଦହି ଆକାରରେ ବ୍ୟବହାର କରିପାରିବେ, ନହେଲେ ତ ଅଟା ଚକଟିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ତାକୁ ଆଉ ଥରେ ନିଆଁରେ ବସେଇକି ଅଳ୍ପ ଟିକେ ଭିନେଗାର ପକାଇଦେଲେ ସେଥିରୁ ଦହି ଛେନା ମଧ୍ୟ ବାହାରିଥାଏ ଓ ତାପରେ ପାଣିକୁ ମଧ୍ୟ ଆପଣ ଗଛରେ ଦେବା ପାଇଁ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଏଠି ଲହୁଣୀରେ ଯେଉଁ ପାଣି ଥିଲା, ଏକ୍ସଟ୍ରା ପାଣି, ମୁଁ ତାକୁ ଡ୍ରେନ୍ କରିଦେଇଛି ଓ ତାକୁ ଲୋ ଫ୍ଲେମ୍ରେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଲହୁଣୀ ଯେତେବେଳେ ତରଳିବା ଆରମ୍ଭ କରିବ, ପ୍ରଥମେ ଏମିତି ଫେଣ ବାହାରିବ। ଆପଣ ଏହି ପ୍ରୋସେସ୍କୁ ଦେଖନ୍ତୁ, ପ୍ରଥମେ ଏଥିରେ ଫେଣ ବାହାରୁଛି, ତାପରେ କିଛି ସମୟ ପରେ ଏହି ଫେଣ ଫୁଟିକି ଏମିତି ତା'ର କଲର୍ ଚେଞ୍ଜ ହେଇଯିବ ଓ ଘିଅ ବାହାରିବାକୁ ଲାଗିବ। ଆପଣ ଦେଖିବେ, ଘିଅ ବାହାରିବା ସମୟରେ ଏଥିରେ କିଛି ଛେନା ଟାଇପ୍ର ଜିନିଷ ବାହାରିଥାଏ। ତାକୁ ଆପଣ ଟିକେ ପରେ ବା ଯେମିତିକି ଟିକେ ଗୋଲ୍ଡେନ୍ କଲର୍ ହେଲା ବେଳେ ତାକୁ କାଢ଼ିପାରିବେ ଚାମଚ ସାହାଯ୍ୟରେ, ନହେଲେ ତ ତାକୁ ଏମିତି ସାଇଡ଼୍ କରିକି ମଧ୍ୟ ରଖିପାରିବେ। ସାଇଡ଼୍ ସାଇଡ଼୍କୁ କରିଦେଲେ ସେ ରହିଯାଇଥାଏ। ଯଦି ସେଗୁଡ଼ିକ ଘିଅରେ ଏମିତି ଅଧିକ ସମୟ ଫୁଟିବ, କୁହାଯାଏ ଯେ ତା ଭିତରେ ଘିଅ ରହିଯାଇଥାଏ। ଏବେ ଦେଖନ୍ତୁ, ପାଖାପାଖି 10 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଫୁଟିଲା ପରେ ଏଠି ଆମର ଛେନା ଗୁଡ଼ିକ ଏମିତି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ୟାକୁ ମୁଁ ଟିକେ ଅଣେଇକି ରଖିଦେଉଛି, ଯେମିତିକି ଘିଅ ଗୋଟେ ସାଇଡ଼୍କୁ ହେଇଯିବ ଓ ତା'ର ପୁର ଗୁଡ଼ିକୁ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ଏହା ପୁରା ବ୍ଲାକ୍ ହେଇଯାଇଛି। ଏବେ ଭଲ ଭାବରେ ଆମର ଘିଅ ପ୍ରସ୍ତୁତ ହୋଇଯାଇଛି। ଯେତେବେଳେ ଆମର ତଳେ ପଡ଼ିଥିବା କୋର ଏମିତି ଡାର୍କ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ଘିଅ ଆମର ଭଲ ଭାବରେ ପ୍ରିପାରେସନ୍ ହେଇଯାଇଛି, ଯାହାକି ଆମେ ଅଧିକ ଦିନ ଷ୍ଟୋର୍ କରି ରଖିପାରିବା। ଯଦି ପୁର ଏମିତି କଲର୍ ନ ଆସିକି ଜଷ୍ଟ ଗୋଲ୍ଡେନ୍ କଲର୍ ଆସିବ, ଆପଣ ଘିଅ ଷ୍ଟୋର୍ କରିଦେବେ, ତେବେ ତାହା ଅଳ୍ପ ଦିନରେ ଖରାପ ହୋଇଯାଇଥାଏ। ଘିଅକୁ ଅଧିକ ଦିନ ଷ୍ଟୋର୍ କରିବା ପାଇଁ କାଚ କଣ୍ଟେନର୍ ବା ଷ୍ଟିଲ୍ କଣ୍ଟେନର୍ ବ୍ୟବହାର କରନ୍ତୁ ଓ ସେଥିରେ 2 3ଟି ଲବଙ୍ଗ ପକାଇ ଦିଅନ୍ତୁ, ଯାହାଦ୍ୱାରା ଏହା କୌଣସି ଖରାପ ସ୍ମେଲ୍ ମଧ୍ୟ ହେବ ନାହିଁ। ଘରେ ଛୋଟ ଛୁଆ ଖାଇବା ପାଇଁ ଆମର କ୍ଷୀର ଆସେ, ସେଥିରୁ 8 ଲିଟର କ୍ଷୀରରୁ ଏବେ ମୁଁ ସର ରଖିକି ଏତିକି ଘିଅ ବନେଇଛି। ଏହା 160ରୁ 170 ml ପାଖାପାଖି ହେବ। ତ ଏହି ସହଜ ଉପାୟରେ ଆପଣ ଗୁଆ ଘିଅ ଘରେ ତିଆରି କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।